ଶୁଣ, ତୁ ପ୍ରେସ୍ ବାଲା ଆଜ୍ଞା, ମୋ ପୁଅ ବୟସର ତମେ। ବୁଝିଲ, ମୁଁ ଗୋଟେ ଲୋକ ଦୁଃଖୀ ରଙ୍କିମାନଙ୍କ ପାଇଁ ମୁଁ ଆଜ୍ଞା 3 ବର୍ଷ ହେଲାଣି ମୋର ଦରମା ମିଳୁନି ମୋତେ। ଏଠି କାଗଜପତ୍ର ସବୁ ଦେଖନ୍ତୁ।
ଆପଣ ମ୍ୟାଡ଼ାମ କୋଉ ସ୍କୁଲରେ ଅଛନ୍ତି?
ମୁଁ ଆଉ କୋଉ ସ୍କୁଲରେ ନା ରେ ବାବା।
ଆଚ୍ଛା, ତ ରିଟାୟାରମେଣ୍ଟ ହେଲା?
3 ବର୍ଷ ହେଇଗଲା।
ନା ନା।
9 ବର୍ଷ ମୋର ଚାକିରି ଅଛି। ଅନୁପମା ବିଶ୍ୱାଳ ମୁଁ ଆଜ୍ଞା, ମୋ ନାଁ ହେଲା ଅନୁପମା ବିଶ୍ୱାଳ। ମୁଁ ଗୋଟେ ସ୍କୁଲ ଶିକ୍ଷୟିତ୍ରୀ। ମୋର ଚାକିରି କାଳ 33 ବର୍ଷ ହେଲା ଆଜ୍ଞା। ଏଇ ବଅଁରପାଳ ବ୍ଲକରେ ଆଜ୍ଞା 93 ମସିହାରେ ପୋଷ୍ଟିଂ ହେଇଥିଲା। 93 ମସିହାରୁ ଆଜ୍ଞା ମୁଁ ଏଠି ରହିଲି 12 ମସିହା ପର୍ଯ୍ୟନ୍ତ। କିନ୍ତୁ ବିଜୟନାଥ ଜଣେ ଛାମୁଆ ନେତା, ମଣ୍ଟୁ ସିଂ ଆମର ଯେଉଁ ଅଛନ୍ତି ରଜନୀକାନ୍ତ ସିଂ, ତାଙ୍କର ନିର୍ଦ୍ଦେଶନାରେ ଆଜ୍ଞା ମାନେ ଏଠି ବଅଁରପାଳରେ 28 ବର୍ଷ ଆଜ୍ଞା ରହିଲି ଚାକିରି। ମୋତେ ଆଜ୍ଞା ଚାରିଥର ସସ୍ପେଣ୍ଡ କରାହେଇଛି ଆଜ୍ଞା। 1/3 2000 ଆଜ୍ଞା 2013ରେ ଆଜ୍ଞା ମୋତେ ସସ୍ପେଣ୍ଡ କରାହେଲା ଫାଷ୍ଟ ୱିଦାଉଟ୍ କଜ୍, ବଅଁରପାଳ ବ୍ଲକ ତୁବେ ସ୍କୁଲରେ ଆଜ୍ଞା, ତୁବେ ସ୍କୁଲରେ। ସେଥିରେ ନାୟକ ଆଜ୍ଞା ହେଲେ ବିଜୟ କୁମାର ନାଥ। ତା ପ୍ରିଭିୟସ୍ ଆଜ୍ଞା ଜୁକୁବରେ ଆଜ୍ଞା ଥିଲି 96ରୁ ଆଜ୍ଞା ମୁଁ ଥିଲି 2003 ମସିହା ଯାକେ। ମୁଁ ଆଜ୍ଞା ଗୋଟିଏ ଟିଚର, 142 ପିଲା, ପାଞ୍ଚଟା କ୍ଲାସ୍। ଆଉ ଜଣେ ମୋର ଆଜ୍ଞା ଆସିଷ୍ଟାଣ୍ଟ ଥିଲା ନଳିନୀ ମହାପାତ୍ର ଆଜ୍ଞା। ନଳିନୀ ମହାପାତ୍ର ସିଏ ଚାକିରି କରିଥିଲେ। ସିଏ ଆଜ୍ଞା କେବେ ଜୁକୁବ ସ୍କୁଲ ଆସନ୍ତିନି। ଆଉ ସାର୍ ଆଜ୍ଞା ଧରଣୀଧର ସାହୁ ଗୋଟେ ନେତା ଆଜ୍ଞା, କୁଜି ନେତା, ସେ ମାଟ୍ରିକ ଫେଲ୍। ସେ ଆଜ୍ଞା ସିଏ ଚେୟାର ମାନେ ଜୋର ଜବରଦସ୍ତି ଆଜ୍ଞା ହେଇଥିଲା। ସେଦିନ ଆଜ୍ଞା ସ୍କୁଲ ଗଲା ଜୁକୁବ ସ୍କୁଲ। ମୁଁ ଆଜ୍ଞା ଏକୁଟିଆ କ୍ଲାସ୍ରେ ଥିଲି, ପାଞ୍ଚଟା ଶ୍ରେଣୀ, ପାଞ୍ଚଟା କ୍ଲାସ୍ ଆଜ୍ଞା।
ଆଚ୍ଛା, ଏ ବିଷୟରେ ଆପଣ ବିଓଙ୍କୁ ଜଣେଇଥିଲେ?
ଆଜ୍ଞା ଶୁଣନ୍ତୁ, ବିଓ ମୋତେ ବିଓଙ୍କୁ ଜଣେଇ, ଡିଓଙ୍କୁ ଜଣେଇ, ଅନୁଗୁଳ ଡିଓ ସଚିଦାନନ୍ଦ ବେହେରା ଆଜ୍ଞା। ସଚିଦାନନ୍ଦ ବେହେରା କିଏ? ସୁଶାନ୍ତ ବେହେରା, ସେ ଯେଉଁ ଅଛନ୍ତି କାହାର ଛେଣ୍ଡିପଦାର ଏମଏଲଏ, ତାଙ୍କର ଆଜ୍ଞା ସେ ଭେଣେଇ ଆଜ୍ଞା। ଦେଖନ୍ତୁ, ଆମର ନିର୍ବାଚନ ହେଲା ଆଜ୍ଞା କେଉଁ ମସିହାରେ, ଏ କେଉଁ ବର୍ଷ, 19 କି 18 ମସିହାରେ ହେଲା।
କୁହନ୍ତୁ।
ସେଇ ସମୟରେ ଆଜ୍ଞା ନିୟମ ଆମର ହେଲା, ସବୁ ବଡ଼ ଅଫିସର ମାନେ 3 ବର୍ଷ ଆଜ୍ଞା ଅଛି ତାଙ୍କର ବଦଳି ହେବାର ଟାଇମ୍। କିନ୍ତୁ ଆଜ୍ଞା ଆମର ଡିପିସି ନିରଞ୍ଜନ ସାହୁ ଅନୁଗୁଳ ଥିଲା, ସେ ଆଜ୍ଞା।